ଆମେ ଫାଇନାଲି ନନ୍ଦନକାନନ ପହଞ୍ଚିଗଲୁ। ଆମେ ଏବେ ନନ୍ଦନକାନନର ସାମ୍ନା ଗେଟ୍ରେ ଅଛୁ। ଏଇଟା ଦେଖନ୍ତୁ ମେନ୍ ଗେଟ୍ଟା ତାର। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ସୋମବାର ଦିନ ନନ୍ଦନକାନନ ବନ୍ଦ ରୁହେ ଆଉ ଆପଣମାନେ କୌଣସି ପ୍ଲାଷ୍ଟିକ୍ ଜିନିଷ ନେଇପାରିବେନି ଭିତରକୁ। ଭିତରକୁ ନେଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏଇଟା ଟିକେଟ୍ କାଉଣ୍ଟର। ଏ ଟିକେଟ୍ ଫିକେଟ୍ କରନ୍ତି ଏଇଠି, ଟିକେଟ୍ କରିବେ, ତାପରେ ସେଇ ଭିତରକୁ ଯିବେ। ଆଉ ତ ଆମେ ଆମର ଟିକେଟ୍ କରିଦେବା, ତାପରେ ଭିତରକୁ ଯିବା। ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କୌଣସି ପଲିଥିନ୍ ବ୍ୟାଗ୍ ଥାଏ, ତାହେଲେ ଆପଣ ଏଇଠି ଏକ୍ସଚେଞ୍ଜ କରିପାରିବେ। ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏଇ ଲେଫ୍ଟ ସାଇଡ଼୍ରେ ଆମର ATM ଅଛି, ଆପଣ ପଇସା ମଧ୍ୟ ଉଠାଇ ପାରିବେ। ଆଉ ସାମ୍ନାରେ ଟିକେଟ୍ ଚେକିଂ ହେବ, ସେଠି ଚେକିଂ କରିକି ତାପରେ ଭିତରକୁ ଯିବେ। ଆମେ ଫାଇନାଲି ଭିତରକୁ ପଳେଇ ଆସିଛୁ। ଏଇଟା ଗେଟ୍। ଏଇଟା ଦେଖନ୍ତୁ ପାର୍କଟା, ଲବିଟା ତାର। ବ୍ୟାଟେରୀ ଗାଡ଼ି ବୁଲିବ ଏଇଠି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏଇପଟେ ଯିବା। ଏଇପଟେ ଗଲେ ଆମେ ବାଘ, ସିଂହ, ବିଲୁଆ, ଭାଲୁ, କଲରାପତରିଆ ବାଘ, ପୁସ୍ତକାଳୟ, ଜଳଜୀବାଳୟ ଏବଂ ଶିଶୁ ଉଦ୍ୟାନ ଦେଖିପାରିବା। ଏଇଠି ଦେଖନ୍ତୁ ଦଳେ ହନୁ ବସିଛନ୍ତି। ଏଇଠି ଚାରିପଟେ ଆପଣ ହନୁ ମାଙ୍କଡ଼ ଦେଖିବାକୁ ପାଇବେ। ଏଇଟା ଦେଖନ୍ତୁ ଅଛି ସାଇଡ଼ରେ ଚିଲଡ୍ରେନ୍ ପାର୍କ। ଏଇଠି ଦେଖନ୍ତୁ ଲେଖା ହେଇଛି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବେ ନାହିଁ। ଦେଖନ୍ତୁ ତାଙ୍କର ମା ଛୁଆ କେମିତି ବସିଛନ୍ତି ଏଇଠି। ଏଇଠି ଅଛନ୍ତି ଦେଶୀ ଭାଲୁ। ବସିଛନ୍ତି ଦେଖନ୍ତୁ ସେଇଠି। ଏଇଠି ଅଛି ହିମାଳୟ କୃଷ୍ଣ ଭଲ୍ଲୁକ। ଆଉ ଭାଲୁ ଭିତରେ ଅଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ଭାଲୁ ଅଛି ଦେଖନ୍ତୁ, ସେ ଭିତରୁ ବାହାରୁ। ଏଇଟା ଦେଖନ୍ତୁ ବାହାରକୁ ଆସିଲା ଏବେ। ତ ଫ୍ରେଣ୍ଡସ୍, ଏଇଠି କଲରା ପତରିଆ ବାଘ ଅଛି। ଏଇଟା ଦେଖନ୍ତୁ, ସେଇ ଉପରେ ଗୋଟେ ବସିଛି। ଆଉ ଗୋଟେ ଏଇଟା ଗଛ ଉପରେ ଅଛି। ଏଇଠି ଦେଖନ୍ତୁ ଦଳେ ହରିଣ ଏପଟେ ରାସ୍ତା ପଟକୁ ପଳେଇ ଆସିଛନ୍ତି ବାହାରି। ଦେଖନ୍ତୁ ଏଗୁଡ଼ା କେତେ ଗୁଡ଼ିଏ ହରିଣ। ଏଇଠି ଅଛି ବଳିଆ କୁକୁର। ଦେଖାଯାଉନି କୋଉ ପଟେ ଅଛି କି। ଏଇଠି ଦେଖନ୍ତୁ ହରିଣ ଗୁଡ଼ା ଏପଟେ ପଳେଇ ଆଇଲେ।
ହେଇଛି ମହାବଳ ବାଘ। ସେଇପଟେ ଦେଖନ୍ତୁ, ସେଇଗୁଡ଼ା ପାଚେରୀ ସାଇଡ଼ରେ ଚାଲୁଛି। ଏଇଟା ଦେଖନ୍ତୁ, କାନନ ଟାଇଗ୍ରିସର ଷ୍ଟୋରି ଏଠି ଲେଖା ହେଇଛି। ଏଇଠି ଗୋଟେ ବାଘ ଅଛି, ଧଳା ବାଘ। ଏଇଠି ଦେଖନ୍ତୁ, ସାଇଡ଼ରେ ଶୋଇଛି। ଏଇଠି ଅଛି ସିଂହ। ଏଇଠି ଦେଖନ୍ତୁ, ଶୋଇଛି। ଏଇଠି ଅଛି ଧୂସର ଗଧିଆ। ଏଇଠି ଦେଖନ୍ତୁ, ବସିଛି ଏଇଠି। ଦେଖନ୍ତୁ, ଏଇଠି ଗୋଟେ ବାଘ ଅଛି, କେମିତି ଘୁରି ବୁଲୁଛି ଦେଖନ୍ତୁ।
দেখো দেখো, একটা জিনিস দেখো, দেখতে পাচ্ছ?
ଏଇଠି ଆମର ଅଛି ମହାବଳ ବାଘ। ଏଇଠି ଅଛି ନନ୍ଦନ। ସେଇଠି ଦେଖନ୍ତୁ, ଶୋଇଛି ସେଇ।
Do not test the animals.
ଏଇଟା ଦେଖନ୍ତୁ, ନନ୍ଦନକାନନର ମ୍ୟାପଟା। ଏଇଠୁ କୁଆଡ଼େ ଗଲେ କୋଉ ଜୀବଜନ୍ତୁକୁ ଦେଖିବେ, ପୁରା ଏଠି ଜାଣିପାରିବେ। ତ ଏବେ ଆମେ ହାତୀ ଆଡ଼େ ଯିବା, ହାତୀ ଦେଖିବା। ଏଠି ବି ହାତୀ ନାହାନ୍ତି, ସେ ବାହାରକୁ କୁଆଡ଼େ ଯାଇଛନ୍ତି। ଏଇଠି ଦେଖନ୍ତୁ, ଟଏଲେଟର ବ୍ୟବସ୍ଥା ଅଛି, ଆପଣମାନେ ଟଏଲେଟ୍ ବି ଯାଇପାରିବେ। ଦେଖନ୍ତୁ, ହାତୀ ଗୁଡ଼ାକ ଏପଟେ ପଳେଇ ଆସିଥିଲେ, ଏବେ ଯାଉଛନ୍ତି ସେଇଠି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ବାଘ ଅଛି, ଦେଖନ୍ତୁ। ରେସିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଦେଖନ୍ତୁ, କଇଁଚ ଟାଇପର ବିଶ୍ରାମାଗାର ବନା ହେଇଛି। ଆପଣ ଚାଲିକି ଥକିଗଲେ ଏଇଠି ଆରାମସେ ବସିବେ ଟିକେ, ତାପରେ ବୁଲିକି ଜୀବଜନ୍ତୁ ଦେଖିବେ। ଏଇଠି ଅଛି ଆମର ଜିରାଫ। ତ ଫ୍ରେଣ୍ଡ, ସେପଟେ ସଫାରି ଅଛି। ସଫାରିରେ ଆପଣ ଯିବେ ହେଲେ ବସ୍ରେ ଯିବେ, ବସ୍ରେ ଟିକେଟ୍ କରିକି ଯିବେ, ବୁଲିବେ, ଖୋଲାରେ ଜୀବଜନ୍ତୁ ପୁରା ଦେଖିବେ। ଆଉ ଏଇଠି ଅଛନ୍ତି ଦେଖନ୍ତୁ କୁମ୍ଭୀର, ଶୋଇଛନ୍ତି, ଅଧା ସେ ପାଣି ଭିତରେ ଅଛନ୍ତି। ଏଇଠି ଅଛନ୍ତି ଗୟଳ, ସେଇ ସାଇଡ୍ ଗୋଟେ ଅଛନ୍ତି। ଏଇଠି ଦେଖନ୍ତୁ ଅଛି ହରିଣ, ବଡ଼ ହରିଣ। ଏଇଠି ଅଛନ୍ତି କୁଟାରୀ, ଦେଖନ୍ତୁ କେତେ ଗୁଡ଼ିଏ ଅଛନ୍ତି। ଏଇଠି ଦେଖନ୍ତୁ ନେଉଳ ଟାଇପର ଦୁଇଟି ଜୀବ ଅଛନ୍ତି। ଭାରତୀୟ ଚିତ୍ରା ଗୁରାଣ୍ଡି, ଏଗୁଡ଼ା ଦେଖନ୍ତୁ ଭିତରେ ଅଛନ୍ତି, ବସିଛନ୍ତି। ଏଇଠି ଅଛନ୍ତି ଆମ ମିରିକଟ। କେମିତି ଖେଳୁଛନ୍ତି ଦେଖନ୍ତୁ। ଏବେ ଆମେ ସରୀସୃପ ଉଦ୍ୟାନ ଭିତରକୁ ଯିବା। ଦେଖନ୍ତୁ, ଏଇଠି ଅଛି ଅଇରା ସାପ। ସେଇଟା ସେ ଭିତରେ ଅଛି, କ୍ଲିଅର ଦେଖାଯାଉନି। ଏଗୁଡ଼ା ଦେଖନ୍ତୁ ପଥର କଇଁଚ। ଏଇ ଗୁମ୍ଫା ଉପରକୁ ଦେଖନ୍ତୁ, ସାପଟା ଅଛି ସେ ଉପରେ। ଏ ବାଁ ସାଇଡ଼ରୁ ଦେଖନ୍ତୁ ଗୋଟେ ସାପ ଆସୁଛି, ଗୁମ୍ଫା ଉପରକୁ ନେଇଯିବ, ସେ ଯାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ କଇଁଚ, ଏଇ ତଳେ ଦେଖନ୍ତୁ ସାଇଡ଼ରେ, ବାଁ ସାଇଡ଼ରେ ଧଳା କଇଁଚ ଅଛନ୍ତି ଦୁଇଟା, ଧଳା କଲର କଇଁଚ। ଏଇଟା କୋଉ ପ୍ରାଣୀ କମେଣ୍ଟ କରନ୍ତୁ ଦେଖିବା, କହିପାରୁଛନ୍ତି କି ନାହିଁ। ଦେଖନ୍ତୁ ଏଇଠି କଇଁଚଟି କେମିତି ପହଁରୁଛି ପାଣିରେ। ଏଇଟା ଉପରକୁ ଉଠିଗଲାଣି। ଏଇଠି ଦେଖନ୍ତୁ କୁମ୍ଭୀର କେମିତି ଖେଳୁଛନ୍ତି ଦେଖନ୍ତୁ। ଏଇଠି କୁମ୍ଭୀର।
ଏଇଠି ଦେଖନ୍ତୁ, ଏଠି ଗୋଟେ ପ୍ରକାରର କଇଁଚ ଅଛନ୍ତି, ଦୁଇଟା ଅଛନ୍ତି କଇଁଚ। ଏଠି ଗୋଟେ ପ୍ରକାରର କୁମ୍ଭୀର ଅଛି। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରକାରର କୁମ୍ଭୀର। ଏଇଟା ଦେଖନ୍ତୁ, ଧଳା ଦେଖାଯାଉଛି ଯୋଉଟା, ଏଟା କୁମ୍ଭୀରର ଅଣ୍ଡାଟା। ଏଇଟା ଦେଖନ୍ତୁ, ଟୟ ଟ୍ରେନ୍। ଏଇଠି ଦେଖନ୍ତୁ, ଜଳହସ୍ତୀ ଅଛନ୍ତି। କୁମ୍ଭୀର ଗୁଡ଼ା ଦେଖନ୍ତୁ, ସେଇ ସାଇଡରେ ଅଛନ୍ତି, ଖାଉଛନ୍ତି। ଏଇଠି ଦେଖନ୍ତୁ, ବୋଟିଂ ହୁଏ, ଏବେ ବନ୍ଦ ଅଛି ବୋଟିଂ। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ହରିଣ ଅଛନ୍ତି। ଦେଖନ୍ତୁ, ଏଇଠି କେତେ ଚଢ଼େଇ ଅଛନ୍ତି, ସବୁ ବସିଛନ୍ତି। ସେଇ ସାଇଡ୍ ଆଡ଼େ ଅଛନ୍ତି। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଓଟ ପକ୍ଷୀ ଅଛନ୍ତି। ଏଇଠି ଦେଖନ୍ତୁ, ଗୋଟିଏ ଟାଇପର ହରିଣ ଟାଇପର ଗୋଟିଏ ଜନ୍ତୁ ଅଛନ୍ତି, ବଡ଼ ବଡ଼। ତ ଫ୍ରେଣ୍ଡସ୍, ନନ୍ଦନକାନନ ତ ସବୁ ଜୀବଜନ୍ତୁକୁ ଦେଖେଇ ହେଲାଣି। ଆଉ ଗୋଟିଏ ଭିଡ଼ିଓ ବନାବ, ସେଇ ଭିଡ଼ିଓରେ ସବୁ ଜୀବଜନ୍ତୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ନନ୍ଦନକାନନ ବୁଲିଦେଲୁ। ଏବେ ନନ୍ଦନକାନନର ବାହାରକୁ ଆମେ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।